ବ୍ଲକ ସ୍ତରୀୟ ପାଠ୍ୟ ଉପକରଣ ପ୍ରଦର୍ଶନୀ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ପାଠ୍ୟ ଉପକରଣ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ଏହି ମେଳାରେ ବ୍ଲକର ଶତାଧିକ ସ୍କୁଲ ଅଂଶଗ୍ରହଣ କରିଥିଲେ। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାଦାନର ସରଳୀକରଣ ନିମନ୍ତେ ଉପକରଣ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରାଯାଇଛି। ଏହି ମେଳାରେ ଦୁଇ ଜଣ ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ପଣ୍ଡା ଓ ଇନ୍ଦ୍ରମଣି ସ୍ୱାଇଁ ପର୍ଯ୍ୟବେକ୍ଷତା କରି ଚୂଡ଼ାନ୍ତ ନିଷ୍ପତ୍ତି ଦେଇଥିଲେ। ଏହି ମେଳାରେ ମୌଳିକ ସଂଖ୍ୟାଧୀନ ଉପକରଣରେ ଡାକରଡ଼ା ଅପର ପ୍ରାଇମେରୀ ସ୍କୁଲ ଓ ଭାଷାଜ୍ଞାନ ଉପକରଣରେ ଷୋଳଶଳା ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲ ଏବଂ ପାକିଡ଼ି ଅପର ପ୍ରାଇମେରୀ ସ୍କୁଲ ଉନ୍ନୀତ ହୋଇ ଜିଲ୍ଲାସ୍ତର ପାଇଁ ମନୋନୀତ ହୋଇଛନ୍ତି।
ତାକୁ ଆପଣମାନେ ଆପଣଙ୍କ
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।